ପର୍ଥ ଟେଷ୍ଟରେ ହାରିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବୋଲରଙ୍କୁ ମୁକାବିଲା କରିନପାରି 140 ରନ୍ରେ ଅଲ୍ଆଉଟ୍ ହୋଇଛି ବିରାଟ ବାହିନୀ। ଫଳରେ ପର୍ଥ ଟେଷ୍ଟରେ ଘରୋଇ ଦଳ 146 ରନ୍ରେ ବିଜୟୀ ହୋଇଛି। ଷ୍ଟାର୍କ ଓ ଲାୟନ ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ହାଜଲଉଡ୍ ଓ କ୍ୟୁମିନ୍ସ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଅଷ୍ଟ୍ରେଲିଆ ବୋଲରଙ୍କ ଶାଣିତ ବୋଲିଂ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ତିଷ୍ଠି ପାରିନଥିଲେ। ପ୍ରଥମ ଇନିଂସରେ ଘରୋଇ ଦଳ 326 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 243 ରନ୍ କରିଥିଲା। ସେହିପରି ଭାରତ ପ୍ରଥମ ଇନିଂସରେ 283 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 140 ରନ୍ରେ ଅଲ୍ଆଉଟ୍ ହୋଇଛି। ଘରୋଇ ଦଳ ବିଜୟୀ ହୋଇଥିବା ବେଳେ ସିରିଜ୍ 1-1ରେ ବରାବର ରହିଛି। ପର୍ଥ ଟେଷ୍ଟରେ ହାରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବୋଲରଙ୍କୁ ମୁକାବିଲା କରିନପାରି 140 ନମ୍ବରରେ ଅଲ୍ଆଉଟ୍ ହୋଇଛି ବିରାଟ ବାହିନୀ। ଫଳରେ ପର୍ଥ ଟେଷ୍ଟରେ ଘରୋଇ ଦଳ 146 ରନ୍ରେ ବିଜୟୀ ହୋଇଛି। ଷ୍ଟାର୍କ ଓ ଲାୟନ ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ହାଜଲଉଡ୍ ଓ କ୍ୟୁମିନ୍ସ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଅଷ୍ଟ୍ରେଲିଆ ବୋଲରଙ୍କ ଶାଣିତ ବୋଲିଂ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ତିଷ୍ଠି ପାରିନଥିଲେ।